ଉତ୍କଳ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଢେଙ୍କାନାଳ ଭାଗୀରଥି ସାଗର କୂଳରେ ସଂଧ୍ୟାତାରା ତରଫରୁ ଆୟୋଜିତ ହୋଇଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଆଉ ଆପଣମାନେ ଦେଖୁଥିବେ, ମୋ ପଛକରେ ଅଛନ୍ତି ସାଧବ ପୁଅମାନେ, ଯିଏକି ବାଣିଜ୍ୟ କରି ଯାଇକି ଆସି ଫେରି ସାରିଲେଣି। ଆଉ ଏବେ ବୋଇତ ବନ୍ଦାଣ ସରିକି ଏବେ ଆମ କାର୍ଯ୍ୟକ୍ରମ ଚାଲି ରହିଛି। ଆମ ପାଖରେ ବି ଅଛନ୍ତି ଯେଉଁ ଯାଇଥିଲେ ବୋଇତ, ଯେଉଁ ସାଧବ ପୁଅମାନେ ଯାଇଥିଲେ, ତାଙ୍କୁ ପଚାରି ବୁଝିବା ସେ କେମିତି କ'ଣ ବୋଇତ ବନ୍ଦାଣ ଏ ବର୍ଷ ଯେଉଁ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି, କେମିତି ଖୁସି ଅଛନ୍ତି।
ବାଣିଜ୍ୟ ସାରିକି ଫେରୁଛୁ ତ ବହୁତ ଖୁସି ଲାଗୁଛି। ସେଠୁ ଆମେ ସୁନା, ରୂପା, ମୋତି, ମାଣିକ ସବୁ ଧରିକି ଆସିଛୁ ଓଡ଼ିଶା ପାଇଁ। ତ ଏଇଟା ଆମର ଗୌରବର କଥା ଓଡ଼ିଶାର, ତ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଏମିତି ବେଶରେ ହେଇକି। ଆଉ ଆମେ ଏବେ ଡଙ୍ଗାରେ ବୁଲିବାକୁ ଯାଇଥିଲୁ, ଆସିଲୁ ଏବେ ବାଣିଜ୍ୟ କରିକି। ମୋତେ ବହୁତ ଖୁସି ଲାଗୁଛି ଏମିତି। 2 ବର୍ଷ ହେଲା କୋଭିଡ଼ କଟକଣାରେ ଏସବୁ କିଛି ହେଇନଥିଲା, ଆଉ ଏଇ ବର୍ଷ ହେଇକି ବହୁତ ଖୁସି ଲାଗୁଛି ଆମକୁ। ଆଉ ଏବେ
ନମସ୍କାର, ଋତୁପର୍ଣ୍ଣା କବି ଶତପଥୀ।
କ'ଣ କହିବେ ଯେ ତପୋଇ ବେଶ ନେଇଛନ୍ତି, ବୋଇତ ବନ୍ଦାଣ ଉତ୍ସବ କରାଯାଉଛି?
ତପୋଇ ଆଗ ଆଳୁ ମାନେ ଭାଇମାନେ ଯାଆନ୍ତି ବାଣିଜ୍ୟ କରି ବାହାରକୁ, ତ ସେଇଠି ବାଣିଜ୍ୟ କରି ଧନ ରତ୍ନ ସବୁ ଆମ ମାଟିକୁ ଫେରେଇ ଆଣନ୍ତି। ଆଉ ଭାଇମାନେ ଯାଇସାରିଲା ପରେ ଭାଉଜମାନଙ୍କ ସହ ତପୋଇ ବହୁତ ଖୁସିରେ ଥାଏ, ବହୁତ ମାନେ ମଜାମସ୍ତି କରିଥାଏ। ତାପରେ ହଠାତ୍ ବୁଢ଼ୀ ବ୍ରାହ୍ମଣୀ ଆସିକି ତାଙ୍କୁ କିଛି କହିଲେ, ତାପରେ ତପୋଇକୁ ସେ କିଛି ହଇରାଣ କଲେ। ପୁଣି ଭାଇମାନେ ଆସିସାରିଲା ପରେ
କେତେ ଖୁସି ଅଛନ୍ତି ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି?
ବହୁତ ଖୁସି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ବହୁତ ଖୁସି ଅଛି। Thank you.
ବୋଇତ ବନ୍ଦାଣ ଉତ୍ସବ ଆଜି କରାଯାଉଛି, କ'ଣ କହିବେ?
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛନ୍ତି 40 ବର୍ଷ ହେଲାଣି। ମୁଁ ଆଗରୁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଠିକି ଆଜି ଆସିଛି। ବହୁତ ଖୁସି ଲାଗିଲା। ଆମର ଓଡ଼ିଆମାନଙ୍କର ଯେଉଁ ପରମ୍ପରା ସବୁ ଅଛି, ଏମିତି ସବୁ ଜାରି ରହୁ, ଆମ ଢେଙ୍କାନାଳ ସହର ଆହୁରି ଉନ୍ନତି ହେଉ, ଆହୁରି ଆଗକୁ ଯାଉ, ମୋର ଏତିକି କାମନା।
ଆପଣ ସାଧବ ବୋହୂ ଭାବେ କେମିତି କଣ ଉତ୍କଳ ସଂସ୍କୃତି ପରମ୍ପରା କଣ ଅନୁଭବ କରୁଛନ୍ତି?
ଉତ୍କଳ ସଂସ୍କୃତି ଓ ପରମ୍ପରାଟା ଆମେ ଏବେ ବି ବଜାୟ ରଖିଛୁ, ସେଥିପାଇଁ ତ ଏଇଟା ପ୍ରଦର୍ଶନ ଆମେ କରୁଛୁ। ସାଧବ ପୁଅ ହେଇକି ଆମେ ସେଇ ପୁରୁଣା ପରମ୍ପରା ଯେଉଁଟାକୁ ସେଇଟା ଆମେ ଏବେ ଲୋକମାନଙ୍କ ଆଗରେ ଆମେ ପ୍ରଦର୍ଶନ କରୁଛୁ। ଯେବେକି ଆଗରୁ ଆମର ଯିଏ ଥିଲେ ଆମ କଳିଙ୍ଗ ପୁତ୍ରମାନେ, ବୀରପୁତ୍ରମାନେ, ସେମାନେ ଆମର ଯାଉଥିଲେ ବାଣିଜ୍ୟ କରିବାକୁ, ଦେଶ ବିଦେଶକୁ ଯାଉଥିଲେ, ବାଲି, ସୁମାତ୍ରା, ଜାଭା, ସେମାନେ କୋଲ୍, ମ୍ୟାଙ୍ଗନିଜ୍ ଏଗୁଡ଼ା, ତା ସାଥିରେ ହାତୀ ଘୋଡ଼ା ସବୁ ଆମର କଳା ବିକାଶ ସବୁତକ ସେଇଠି ବି ସେମାନେ ପ୍ରଦର୍ଶନ କରି ଆସିଥିଲେ। ଆମ ପରିଚାଳନା କଲେ, ତାକୁ ଆହୁରି ଆମର ସମୃଦ୍ଧି କଲେ, ଆମ ନୀତି ସମୃଦ୍ଧି ହେଲା। ତ ତାକୁ ଆମେ ବଜାୟ ରଖିବାକୁ ଏଇଟା ଆଉ ଥରେ ସବୁ ବର୍ଷ ଆମେ ପ୍ରୟାସ କରୁଛୁ। ଏତେ ବର୍ଷ ପରେ, କୋଭିଡ଼ ପରେ ପୁଣି ଆଉ ଥରେ କଲୁ। ଭାରି ଉତ୍ସାହ ଲାଗୁଛି କି ଏତେ ଲୋକ ଏତେ ମାତ୍ରାରେ ହେଇଛନ୍ତି, ସମସ୍ତେ ଆମକୁ ଦେଖୁଛନ୍ତି, ଭାରି ଖୁସି ଅନୁଭବ ହେଉଛି।
କରିବାକୁ ବଣିଜ ସାରି ଶୁଭ କଳସ ଧରି ଫେରୁଛନ୍ତି, କ'ଣ ଅନୁଭୂତି ରହିଲା, କ'ଣ କହିବେ ଉତ୍କଳର ସାହିତ୍ୟ ଏଇ ଯୋଉ ଆଜିର ପରମ୍ପରା?
ଉତ୍କଳ ସାହିତ୍ୟ ଆଉ ସଂସ୍କୃତିକୁ ଆମେମାନେ ବଜାୟ ରଖିବା ପାଇଁ ଏଇଟାକୁ ପାଳନ କରିଥାଉ। ଆଉ ଆମେମାନେ ଏବେ ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ପ୍ରଭୃତି ଜାଗାକୁ ଯାଇକି ବାଣିଜ୍ୟ ସାରିକି ଫେରୁଛୁ, ତ ବହୁତ ଖୁସି ଲାଗୁଛି। ସେଠୁ ଆମେ ସୁନା, ରୂପା, ମୋତି, ମାଣିକ ସବୁ ଧରିକି ଆସିଛୁ ଓଡ଼ିଶା ପାଇଁ। ତ ଏଇଟା ଆମର ଗୌରବର କଥା ଓଡ଼ିଶାର, ତ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ନିରଦାନନ୍ଦ ନନ୍ଦ, ସଂଧ୍ୟାତାରା ସାହିତ୍ୟ ସଂସଦର ଉପସଭାପତି।
2 ବର୍ଷ ପରେ ପୁଣି ଥରେ ସମୂହ ବୋଇତ ବନ୍ଦାଣ ସମ୍ଭବ ହୋଇଛି, କେମିତି କ'ଣ କରାଗଲା?
କରୋନା ଯୋଗୁଁ 2 ବର୍ଷ ବନ୍ଦ ପରେ ଚଳିତ ବର୍ଷ ପୁଣି ଉତ୍ସାହ ସହିତ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସଂଧ୍ୟାତାରା ସାହିତ୍ୟ ସଂସଦ ତରଫରୁ 40 ବର୍ଷ ଧରି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ରାତି 3ଟାରୁ କୁନି କୁନି ସାଧବ ପୁଅ ଏବଂ ସାଧବ ବୋହୂମାନଙ୍କ ସମାବେଶରୁ ଆରମ୍ଭ ହୋଇଛି। ତାପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରେ ପରେ ଯେଉଁଟା ବିଶେଷ କାର୍ଯ୍ୟକ୍ରମ ରହିଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା, ଯାହାକୁ ନେଇକି ଆମ ଉତ୍କଳ ଗର୍ବିତ, ଯେଉଁ ଜାଭା ସୁମାତ୍ରା ଯାଇ ଉତ୍କଳର ସାଧବ ପୁଅ ଏବଂ ସାଧବ ବୋହୂମାନେ ଯେଉଁ ଯାତ୍ରା କରି ଏହି ରାଜ୍ୟକୁ ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ, ସେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ପୁଣି ଥରେ ଆଜିକା ଯୁବପିଢ଼ିମାନଙ୍କୁ, କୁନି କୁନି ପିଲାମାନଙ୍କ ମନରେ ସଚେତନତା ଆଣିବା ପାଇଁ, ତାଙ୍କ ମନରେ ସେଇ ଭାବକୁ ଜାଗ୍ରତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସଂଧ୍ୟାତାରା ପକ୍ଷରୁ 40 ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା, ଯେଉଁ ସମୟରେ ସମସ୍ତେ ନିଦରେ ଯିବା କଥା, ତା ପୂର୍ବରୁ 3ଟା ପୂର୍ବରୁ କାର୍ଯ୍ୟକ୍ରମକୁ ଆପଣମାନେ ଚଳଚଞ୍ଚଳ କରାଇବାରେ ଯେଉଁ ସମର୍ଥ ହେଇଛନ୍ତି, ସମସ୍ତେ କ୍ରିୟାଶୀଳ ହେଇଛନ୍ତି, ସମସ୍ତେ ଜାଗ୍ରତ ହେଇଛନ୍ତି, ଏବଂ 40 ବର୍ଷର ଇଏ ଗୋଟେ ଇତିହାସର ପ୍ରଭାବ। ଏଭଳି ପରିସ୍ଥିତିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ସମସ୍ତ ଦେବାଦେବୀ ମନ୍ଦିରରେ ସମସ୍ତେ ଦର୍ଶନ ସହିତ ଆଶୀର୍ବାଦ ପାଇବା ପରେ।
ଆପଣ ଦେଖୁଥିଲେ ଯେ କି ଯେମିତି ବୋଇତ ବନ୍ଦାଣ ଆଜି ହେଉଥିଲା, ଢେଙ୍କାନାଳ ସଂଧ୍ୟାତାରା ତରଫରୁ ହୋଇଥିଲା ଭାଗୀରଥି କୂଳରେ, ଆଉ କେମିତି ସାଧବମାନେ ଯାଇଥିଲେ ବାଣିଜ୍ୟ କରି ଓ କିଛି ସମୟ ପରେ ଫେରିଥିଲେ। ଏଠି ଆମର ସେଇ କାର୍ଯ୍ୟକ୍ରମ ଚାଲୁ ହୋଇଥିଲା। ଆପଣ ଦେଖିପାରୁଥିଲେ ସିଧାସଳଖ ଢେଙ୍କାନାଳ ନ୍ୟୁଜ୍ ମାଧ୍ୟମରେ। ଆଉ ଆପଣ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, ଢେଙ୍କାନାଳ news.